ସବୁଠୁ ବଡ଼ କଥା ହେଉଛି, ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିଛି ଏବଂ ଏହି ତିକ୍ତତା ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧର ରୂପ ନେଇପାରେ କି? ଏ ବାବଦରେ ଆମେ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିଥିଲୁ ସୋସିଆଲ ମିଡିଆରେ, କାରଣ ଓଡ଼ିଶାର ଲୋକ କଣ ଚାହୁଁଛନ୍ତି? ସୋସିଆଲ ମିଡିଆରେ ଏ ସଂକ୍ରାନ୍ତରେ ଅନେକ ଆଲୋଚନା, ଅନେକ ବିତର୍କ ଚାଲୁଛି ଯେ ଆତଙ୍କ ଆମର ପ୍ରଶ୍ନ ଆପଣଙ୍କ ସାମ୍ନାରେ ଥିଲା, ଆତଙ୍କବାଦର ବିଲୋପ ପାଇଁ ଭାରତ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ଉଚିତ କି? ଫେସବୁକରେ ଏ ପ୍ରଶ୍ନ ଥିଲା ଆପଣଙ୍କ ସାମ୍ନାରେ ଯେ ବର୍ତ୍ତମାନ ସମୟରେ ଯେଉଁ ଆତଙ୍କବାଦକୁ ନେଇ ସାରା ବିଶ୍ୱ ଚିନ୍ତିତ ଅଛି, ଯେଉଁ ଆତଙ୍କବାଦ ବର୍ତ୍ତମାନ ସମୟରେ ଭାରତ ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି, ସେହି ଆତଙ୍କବାଦର ବିଲୋପ ପାଇଁ ଭାରତ ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିବା ଉଚିତ କି? କାରଣ ଓସାମା ବିନ୍ ଲାଡେନ ହୁଅନ୍ତୁ, ହାଫିଜ ସଇଦ ହୁଅନ୍ତୁ, ଏମିତି ଅନେକ ଆତଙ୍କବାଦୀ, 9/11ର ଆକ୍ରମଣ କଥା କୁହାଯାଉ, 26/11ର ଆକ୍ରମଣ କଥା କୁହାଯାଉ, ଏ ତମାମ ଆତଙ୍କବାଦୀ ସଂଗଠନର ଆକ୍ରମଣ କିଭଳି ଆଉ କେଉଁ ପରିସ୍ଥିତିରେ ଆମେରିକା ଠାରୁ ଆରମ୍ଭ କରି ଭାରତ ଏ ତମାମ ଦେଶରେ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା, ତାର ନଜିର ଆପଣମାନଙ୍କ ସାମ୍ନାରେ ରହିଛି। ଏବଂ ଗତ 18 ତାରିଖରେ ଉରିରେ ହୋଇଥିବା ଆକ୍ରମଣ ତାର ଏକ ସ୍ପଷ୍ଟ ଉଦାହରଣ, ଯାହା ପରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ତେବେ ଏହି ସର୍ଜିକାଲ ଷ୍ଟ୍ରାଇକ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିବା ପାଇଁ ଉଦ୍ୟମ କରିବା ଉଚିତ କି? ଏ ଥିଲା ସୋସିଆଲ ମିଡିଆରେ ଆପଣଙ୍କ ପାଇଁ ପ୍ରଶ୍ନ। ଫେସବୁକରେ ଆମେ ଆପଣଙ୍କର ଉତ୍ତର ଯାହା ଆସିଛି ତାହା ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ ଯେ ସୋସିଆଲ ମିଡିଆ ଫେସବୁକରେ ଆପଣମାନଙ୍କର ଓପିନିଅନ କଣ ଆସିଛି। ଫେସବୁକରେ ଲୋକ କହିଥିବା ମତ ଅନୁସାରେ 63% ଜନତା ସେମାନଙ୍କର ମତରେ କହୁଛନ୍ତି ଯେ ଆତଙ୍କବାଦର ବିଲୋପ ପାଇଁ ଭାରତ ଯୁଦ୍ଧ ଘୋଷଣା କରିଦେବା ଉଚିତ। 63% ଲୋକ ଏଭଳି ଓପିନିଅନ ଦେଇଛନ୍ତି ଯେ ଭାରତ ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରି ଆତଙ୍କବାଦର ସମ୍ପୂର୍ଣ୍ଣ ବିଲୋପ କରିବା ଉଚିତ। 36% ଲୋକ କହିଛନ୍ତି ଯେ ନା, ଯୁଦ୍ଧ ହେବା ଅନୁଚିତ। ଏହା ପଛରେ ଅନେକ କାରଣ ମଧ୍ୟ, ଅନେକ ଯୁକ୍ତି ମଧ୍ୟ ବର୍ତ୍ତମାନ ସମୟରେ ସେମାନେ ଦର୍ଶାଉଛନ୍ତି। ସେ ଯୁକ୍ତିକୁ ନେଇ ମଧ୍ୟ ଆମେ ବିତର୍କ କରିବା ଏବଂ 63% ଲୋକଙ୍କର ଯୁକ୍ତି ମଧ୍ୟ ରହିଛି ଯେ କାହିଁକି ଯୁଦ୍ଧ ହେବା ଉଚିତ ଆତଙ୍କବାଦର ମୂଳପୋଛ କରିବା ପାଇଁ। 36% ଲୋକ ସେମାନଙ୍କର ଭିନ୍ନ ମତ ଉପସ୍ଥାପନ କରୁଛନ୍ତି ଯେ ଯୁଦ୍ଧ ହେବା ଅନୁଚିତ, ଆଉ 1% ଲୋକ କୌଣସି ମତ ରଖିନାହାନ୍ତି। ଇଏ ହେଉଛି ପୁରା ଶତ ପ୍ରତିଶତ ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରତିକ୍ରିୟା ଆମ ପାଖକୁ ଆସିଛି ଫେସବୁକ୍ ମାଧ୍ୟମରେ, ସୋସିଆଲ ନେଟୱାର୍କିଂ ସାଇଟ୍ରେ। ଫେସବୁକ୍ର ଓପିନିଅନ ଅନୁସାରେ 63% ଲୋକ ଚାହୁଁଛନ୍ତି ଯେ ଆତଙ୍କବାଦର ମୂଳପୋଛ ପାଇଁ, ସମ୍ପୂର୍ଣ୍ଣ ବିଲୋପ ପାଇଁ ଭାରତ ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରୁ। 36% ଲୋକ ତାଙ୍କର ମତରେ ଦେଇଛନ୍ତି ଯେ ଭାରତ ଯୁଦ୍ଧ ଘୋଷଣା ନ କରୁ ଏବଂ ଯେଉଁଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଏବଂ ଅନ୍ୟ ମାଧ୍ୟମ ଗୁଡ଼ିକ ରହିଛି, ସେ ମାଧ୍ୟମକୁ ଆପଣାଉ ଏବଂ ପାକିସ୍ତାନ ଉପରେ ଚାପ ସୃଷ୍ଟି କରୁ। କୂଟନୈତିକ ସ୍ତରରୁ ଆରମ୍ଭ କରି ଅନ୍ୟ ସ୍ତର ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ସ୍ତରରେ ଆତଙ୍କବାଦକୁ ବିଲୋପ କରିବା ପାଇଁ ଯେଉଁଭଳି ଭାବରେ ପ୍ରକ୍ରିୟା ଚାଲିଛି, ସେହି ପ୍ରକ୍ରିୟା ଜାରି ରହୁ। 1% ଲୋକ ସେମାନଙ୍କର ଉତ୍ତର କିଛି ଦେଇନାହାନ୍ତି ଏବଂ ସେମାନେ ଅନଡିସାଇଡେଡ୍ ଅଛନ୍ତି, ଅର୍ଥାତ୍ ସେମାନେ କୌଣସି ସ୍ପଷ୍ଟ ମତ ବର୍ତ୍ତମାନ ସାମ୍ନାକୁ ଆଣିନାହାନ୍ତି ଫେସବୁକରେ। ଟ୍ୱିଟରରେ ଯାହା ମତ ସାମ୍ନାକୁ ଆସିଥିଲା, ସେ ମତ ଆପଣଙ୍କ ସାମ୍ନାରେ ରଖିବୁ। ଟ୍ୱିଟରରେ ମଧ୍ୟ ସେଇ ସମାନ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ ଆତଙ୍କବାଦର ବିଲୋପ ପାଇଁ ଭାରତ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ଉଚିତ କି? ଟ୍ୱିଟରରେ ଯାହା ମତ ଆସିଛି, ସେ ମତକୁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଟ୍ୱିଟରର ମତ ଉପରେ ନଜର ପକାନ୍ତୁ ବର୍ତ୍ତମାନ ସମୟରେ ଯେ କଣ ସେମାନଙ୍କର ଓପିନିଅନ ଆସୁଛି ଏବଂ କେଉଁଭଳି ଭାବରେ ସେମାନେ ସେମାନଙ୍କର ମତ ରଖୁଛନ୍ତି ବର୍ତ୍ତମାନ ସମୟରେ। ଟ୍ୱିଟରର ଓପିନିଅନ ଅନୁସାରେ 67% ଲୋକ ଚାହୁଁଛନ୍ତି ଯେ ଭାରତ ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରୁ। 31% ଲୋକ ଭିନ୍ନ ମତ ରଖୁଛନ୍ତି ଏବଂ ସେମାନଙ୍କ ମତ ଅନୁସାରେ ଭାରତ ଯୁଦ୍ଧ ଘୋଷଣା ନ କରୁ ଏବଂ 2% ଲୋକ ଅନଡିସାଇଡେଡ୍, ଅର୍ଥାତ୍ ସେମାନେ କୌଣସି ସ୍ପଷ୍ଟ ମତ ଦେଇନାହାନ୍ତି ଏବଂ ସେମାନେ କିଛି ବି କହିପାରିନାହାନ୍ତି। 67% ଲୋକ କହୁଛନ୍ତି ଭାରତ ଯୁଦ୍ଧ ଘୋଷଣା କରୁ, 31% ଲୋକଙ୍କର ମତ ଭାରତ ଯୁଦ୍ଧ ଘୋଷଣା ନ କରୁ ଏବଂ 2% ଲୋକ କୌଣସି ସ୍ପଷ୍ଟ ମତ ଦେଇନାହାନ୍ତି। ଇଏ ହେଉଛି ଦୁଇଟି ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ ଏବଂ ଟ୍ୱିଟରର ଓପିନିଅନ, ଯେଉଁ ଓପିନିଅନ ଆମେ ଆପଣଙ୍କ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିଥିଲୁ ଏବଂ ଓପିନିଅନ ଆପଣ ରଖିଛନ୍ତି ଏବଂ ସେଇ ଓପିନିଅନକୁ ନେଇ ଆମେ ବିତର୍କ କରିବା ଯେ ପ୍ରକୃତରେ ଆତଙ୍କବାଦର ମୂଳପୋଛ ପାଇଁ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ କି ଏବଂ ଓଡ଼ିଶାର ମୁଡ୍ ଯାହା ରହିଛି, ପ୍ରକୃତରେ ସାରା ଭାରତର ମୁଡ୍ ସେୟା ରହିଛି କି, ଭାରତ ଯୁଦ୍ଧ କରିବା ଉଚିତ କି? ଆମ ସହିତ ତମାମ ଅତିଥି ସାମିଲ ହୋଇଛନ୍ତି। ଅତିଥିମାନଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେବାକୁ ଚାହିଁବୁ। ଆମ ସହିତ ସାମିଲ ହୋଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର, ଅବସରପ୍ରାପ୍ତ ସେନା ଅଧିକାରୀ, ଖାରବେଳ ସ୍ୱାଇଁ, ସଭାପତି ଉତ୍କଳ ଭାରତ, ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାସମଲ ଆମ ସହିତ ସାମିଲ ହୋଇଛନ୍ତି, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କର ଓପିନିଅନ କଣ? ମୁଁ ଯଦି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଭାରତ ଆତଙ୍କବାଦର ବିଲୋପ କରିବା ପାଇଁ ଯୁଦ୍ଧକୁ ମାଧ୍ୟମ କରିବା ଉଚିତ କି?
ଆତଙ୍କବାଦକୁ ବିଲୋପ କରିବାର ମାଧ୍ୟମ ଯୁଦ୍ଧ ଆଦୌ ନୁହେଁ। ଲୋକମାନେ ଏବେ ଟିକେ ବଡ଼ ଭାବପ୍ରବଣ ହେଇକି କହୁଛନ୍ତି ଯୁଦ୍ଧ କରିଦିଅ, କିଛି ଦିନ ପରେ ଯେତେବେଳେ ସବୁ ଅସୁବିଧା ଆରମ୍ଭ ହବ, ଦରଦାମ ବଢିଯିବ, ସେଠୁ କହିବେ ସରକାର ଆମକୁ ଡୁବେଇ ଦେଲା। ଏମିତି ଗୋଟେ କୁହାଯାଏ। କିନ୍ତୁ ଭାରତବର୍ଷ ଗୋଟେ ବର୍ତ୍ତମାନ ବିଶ୍ୱ ଶକ୍ତି। ଆମେରିକା ହଉଛି ନା ପାକିସ୍ତାନ ହଉଛି ଗୋଟେ ବିଫଳ ରାଷ୍ଟ୍ର। ଭାରତ ଗୋଟେ କଣ ଯୁଦ୍ଧ କରିବ ପାକିସ୍ତାନ ସାଙ୍ଗରେ?
ତେଣୁ ସେମିତି କିଛି ଆବଶ୍ୟକତା ନାହିଁ।
ସାର୍, ଆପଣଙ୍କ ହିସାବରେ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ଯୁଦ୍ଧ ଗୋଟିଏ ମାଧ୍ୟମ ନା ୟାର ଆଉ କିଛି ମାଧ୍ୟମ ଅଛି, ଯେଉଁ ମାଧ୍ୟମ ଭାରତ ଠିକ ରାସ୍ତାରେ ଆପଣେଇଛି?
ବହୁତ ମାଧ୍ୟମ ଅଛି। ଆପଣ ଦେଖୁନାହାନ୍ତି, ଏଇ ଯୋଉ ସାର୍କ ସମ୍ମିଳନୀ, କୂଟନୀତି, ଇଏ ହେଉଛି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ସେଥିରେ ଏଇ ଯୋଉ ସାର୍କ ସମ୍ମିଳନୀକୁ ବୟକଟ କରାଗଲା ଏବଂ ସେଥିରେ ଯୋଉ ଆଫଗାନିସ୍ତାନ ଏବଂ ବାଂଲାଦେଶ ଭଳିଆ ଦୁଇଟା ଇସଲାମୀ ରାଷ୍ଟ୍ର ତାକୁ ସମର୍ଥନ କଲେ, ଏଇଟା କିଛି ଗୋଟେ ଛୋଟିଆ କଥା ନୁହେଁ, ଇଏ ବହୁତ ବଡ଼ କଥା ଇଏ।
ସାର୍, ଏଇ ଚାପ ପ୍ରକୃତିରେ ଆତଙ୍କବାଦକୁ ମୂଳପୋଛ କରିଦେଇପାରିବ?
ଏଇ ସେ ପାକିସ୍ତାନକୁ ସବୁବେଳେ ଚାପରେ ସେଟା ରଖିବ। ଯେ ପାକିସ୍ତାନର ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ କାଶ୍ମୀରରେ ଯୋଉ ଚାଲିଛି, ଯୋଉ ଟେକା ପଥର ଆନ୍ଦୋଳନ, ସେଥିରେ ଆଗରୁ ଯୋଉ କୁହାହଉଥିଲା କାଶ୍ମୀରିୟତ, ଆମେ କାଶ୍ମୀରୀ ବାଦଟାକୁ ଚାହୁଁଛୁ, ଆମେ କାଶ୍ମୀରୀ ହେଇକି ରହିବୁ, ଆମେ ଭାରତରେ ରହିବୁନି କି ପାକିସ୍ତାନ ରହିବୁ। ଏଇକ୍ଷଣି ଯୋଉ ଆନ୍ଦୋଳନଟା ଚାଲିଛି ସେଟା ତା ନୁହେଁ। ସେ କହୁଛନ୍ତି ଆମେ ମୁସଲମାନ, ଆମେ ପାକିସ୍ତାନ ସାଙ୍ଗରେ ରହିବୁ, କାରଣ ଆମେ ହଉଛୁ ମୁସଲମାନ, ସେଟା ଗୋଟେ ମୁସଲମାନ ରାଷ୍ଟ୍ର, ଏଇଭଳି କଥା କହୁଛନ୍ତି। ଏଇଟା ଗୋଟେ ଧର୍ମୀୟ ଗୋଟେ ରୂପ ସେଟା ସେ ନେଲାଣି। ପାକିସ୍ତାନ ଯୋଉ ଦାବି କରୁଛି ଯେ ଆମେ କାଶ୍ମୀରକୁ ସାଙ୍ଗରେ ରଖିବୁ, ତାର କାରଣ କଣ? ଯେ ସେମାନେ କହୁନାହାନ୍ତି ଯେ ଜାମ୍ମୁ ଅଞ୍ଚଳକୁ ସାଙ୍ଗରେ ନେବେ ବୋଲି କି ଲଦାଖ ଅଞ୍ଚଳକୁ ନେବେ। କାଶ୍ମୀରଟା ତିନି ଭାଗରେ ବିଭକ୍ତ। ସେମାନେ କହୁଛନ୍ତି ଏ କାଶ୍ମୀର ଉପତ୍ୟକାଟାକୁ ଆମେ ନେବୁ। କାଶ୍ମୀର ଉପତ୍ୟକାରୁ ସେମାନେ ଯୋଜନାବଦ୍ଧ ଭାବରେ ଯେତେ ହିନ୍ଦୁ ଥିଲେ, ପଣ୍ଡିତ ବ୍ରାହ୍ମଣ ମାନେ ଥିଲେ, ତାଙ୍କୁ କାଢି ଦେଇଛନ୍ତି। 20-30 ବର୍ଷ ହେଲା ତାଙ୍କୁ ବିଦା କରିଦେଇଛନ୍ତି। ଆଜି ଯିଏ ଅଛନ୍ତି କେବଳ ମୁସଲମାନ। ସେ କହୁଛନ୍ତି କି ମୁସଲମାନ ଅଞ୍ଚଳ ଆମ ପାଖକୁ ଆସୁ। ମୁଁ 4 ବର୍ଷ ତଳେ ମୁଁ ଯାଇଥିଲି, ଶ୍ରୀନଗର ଯାଇଥିଲି। ସେଠି ଆମକୁ ଯିଏ ଟ୍ୟାକ୍ସିରେ ଯିଏ ନଉଥିଲା, ସିଏ ନିଜେ ଟେକା ପଥର ମାଡ଼ ସେତେବେଳେ ଯୋଉ ହେଇଥିଲା 2010ରେ, ସେ ନେତୃତ୍ୱ ନଉଥିଲା। ସେ ମୋତେ ପଚାରିଲା, ସେ ମୁହଁକୁ ବି ଗୋଟେ ରୁମାଲରେ ବନ୍ଦ କରିଥାଏ। ମୋତେ ପଚାରିଲା, ଆପଣଙ୍କର ଭାରତବର୍ଷରେ ଆମ ଟେକା ପଥର ମାଡ଼ ଉପରେ ଆପଣ କ'ଣ ଭାବୁଛନ୍ତି? ବୋଲେ ଆମେ କିଛି ଭାବୁନା, କାରଣ ଆମର ବହୁ ପ୍ରକାର ଆନ୍ଦୋଳନ ହଉଛି, ଇଏ ବି ଗୋଟେ ଆନ୍ଦୋଳନ। ନା ଆପଣ ଆମକୁ ସେମିତି ଗୁରୁତ୍ୱ ଦଉନାହାନ୍ତି। ମୁଁ କାହିଁ ଦବୁ? ବହୁତ ପ୍ରକାର ସେତେବେଳେ ଜାଟ ମାନେ ରିଜର୍ଭେସନ ପାଇଁ ଗୋଟେ ଆନ୍ଦୋଳନ କରୁଥାନ୍ତି ବୋଲେ ସିଏ ବି ସବୁ ବହୁ ପ୍ରକାର ସବୁ ନିଆଁ ଲଗେଇଦେଲେ, ଉପାଡ଼ି ଦେଲେ।
ଖାରବେଳ ସେ
ମୁଁ ଖାଲି ଗୋଟେ କଥା ସାରି ଦଉଛି। ସେଥିପାଇଁ ସେ ମତେ ମୁଁ କହିଲା, ମୁଁ କହିଲି ତୁମେ କାହିଁକି ଆନ୍ଦୋଳନ କରୁଛ? ନା ଆମକୁ ଭାରତ ବର୍ଷରେ ଇସଲାମର ନୀତି ଅନୁସାରେ ଆମକୁ ରହିବାକୁ ଦିଆଯାଉନି। ମୁଁ କହିଲି ମତେ ଗୋଟେ ଉଦାହରଣ ଦିଅ। ନା ଆମେ ଦାଢି ରଖିପାରୁନୁ। ମୁଁ କହିଲି ତୁମର ତ ଏ ପାକିସ୍ତାନର ଯିଏ ସେତେବେଳେ ଥାନ୍ତି ରାଷ୍ଟ୍ରପତି, ଏ ଯୋଉ ଜରଦାରୀ, ମୁଁ କହିଲି ସିଏ ତ ଦାଢି ରଖୁନାହାନ୍ତି। ସେତେବେଳେ କୟାନି, ଜେନେରାଲ କୟାନି ଥାନ୍ତି ସେତେବେଳେ ତାଙ୍କର କମାଣ୍ଡର ଇନ୍ ଚିଫ ଆର୍ମିରେ। ମୁଁ କହିଲି ସିଏ ତ ରଖୁନାହାନ୍ତି, ତେଣୁ ତୁମେ କେମିତି କହୁଛ ଯେ ଦାଢି ରଖିବାଟା ହଉଛି ଏକମାତ୍ର କର୍ତ୍ତବ୍ୟ? ଏଇଭଳି ବିଚିତ୍ର ମାନସିକତା ଭିତରେ ସେମାନେ ସବୁ ଅଛନ୍ତି।
ଶ୍ରୀଯୁକ୍ତ ଖାରବେଳ, ସେ ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଆପଣଙ୍କର ଓପିନିଅନ ହେଉଛି ଯେ ଯୁଦ୍ଧ ଗୋଟିଏ ମାଧ୍ୟମ ନୁହଁ, କ୍ଲିୟର କଟ୍ ଓପିନିଅନ?
ନା।
ଓକେ, କର୍ଣ୍ଣେଲ ମହାପାତ୍ର, ଆପଣଙ୍କର ଓପିନିଅନ କଣ? ପ୍ରକୃତରେ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ଯୁଦ୍ଧକୁ ଆପଣେଇବା ଦରକାର କି? ଗୋଟିଏ ମୁଡ୍ ବର୍ତ୍ତମାନ ସମୟରେ ସାରା ଦେଶରେ ଏବଂ ଗଣମାଧ୍ୟମରେ ଏହି ଚର୍ଚ୍ଚା ଚାଲିଛି ଯେ ଭାରତ ହଁ ହୁଏତ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧ ହିଁ ହେବାକୁ ଯାଉଛି, ପାକିସ୍ତାନ ଆକ୍ରମଣ କରିବ, ଭାରତ ଜବାବ ଦେବ, ଆକ୍ରମଣ ପ୍ରତି ଆକ୍ରମଣ, ଆଟାକ୍ କାଉଣ୍ଟର ଆଟାକ୍, ଏଭଳି ଗୋଟିଏ ସ୍ଥିତିରେ ବର୍ତ୍ତମାନ ସମୟରେ ରହିଛି କି ସୀମାନ୍ତର ସ୍ଥିତି?
ଦେଖନ୍ତୁ, ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ବହୁତ କିଛି ଉପାୟ ରହିଛି ଏବଂ ତା ଭିତରୁ କୂଟନୈତିକ ସ୍ତର, ଅର୍ଥନୈତିକ ସ୍ତର ଏବଂ ଆମର ଯୁଦ୍ଧ, ତିନି ପ୍ରକାରର ରହିଛି।
ସେ କୋଉଟା ଅଧିକା ପ୍ରଭାବୀ?
କିନ୍ତୁ ବର୍ତ୍ତମାନ ଯେହେତୁ ଲୋକ ବର୍ତ୍ତମାନ ତାକୁ ଅଧିକ ପସନ୍ଦ କରୁଛନ୍ତି ସେ ପାଇଁ ନୁହଁ, କିନ୍ତୁ ପାକିସ୍ତାନ ସହିତ ଆମର ଯଦି ଯୁଦ୍ଧ ବର୍ତ୍ତମାନ କରାଯାଏ, ତାର ଫଳାଫଳ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁ ଯୁଦ୍ଧଟା କେବଳ ଯେମିତି 1971 ମସିହା ଯୁଦ୍ଧ ହେଲା, ତା ପୂର୍ବରୁ କେତେ ପ୍ଲାନିଂ ହେଇଥିଲା, କେତେ ତାପରେ ଅସ୍ତ୍ରଶସ୍ତ୍ର ପାଇଁ କେତେ ପ୍ରକାରର ଯୋଜନା କରାହେଇଥିଲା ଏବଂ ବିଭିନ୍ନ ଯୋଜନା ମାଧ୍ୟମ ସରିଲା ପରେ ମିଲିଟାରୀ ଅପରେସନକୁ ସ୍ଥାୟୀ ଭାବେ ତାକୁ ନିୟୋଜିତ କରାଗଲା।
ସାର୍, ଯୁଦ୍ଧଟା ପ୍ରକୃତରେ ଗୋଟିଏ ଶେଷ ଅସ୍ତ୍ର ଏବଂ ତା ପୂର୍ବରୁ ଅନେକ ଗୁଡ଼ିଏ ଅସ୍ତ୍ର
ଅନେକ ଗୁଡ଼ିଏ ସେଗୁଡ଼ିକ ଯୁଦ୍ଧ ହେଉଛି ଲାଷ୍ଟ ରେସର୍ଟ। ତା ପୂର୍ବରୁ ଯୋଉ ପ୍ରକାରର ଏଇ ଗୋଟିଏ ଯୋଉ ଗୋଟେ ଘଟଣା ଘଟିଗଲା ପରଦିନ ରାତିରେ ଯେ ସର୍ଜିକାଲ ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ କ'ଣ ଆଗରୁ ହେଇନି? ଭାରତ ବର୍ଷରେ ସର୍ଜିକାଲ ଷ୍ଟ୍ରାଇକ୍ ଆଗରୁ ବି ହେଇଛି, ଭାରତୀୟ ଆର୍ମି ବି କରିଛି। ଏବଂ ଯଦି ଆପଣ ମନେ ରଖିବେ ଯେ ଯେତେବେଳେ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ସମୟରେ ଦୁଇ ଜଣଙ୍କର ମୁଣ୍ଡ କାଟିକି ନେଇଯାଇଥିଲେ ପାକିସ୍ତାନୀ ସେନା, ପାକିସ୍ତାନୀ ସେନାବାହିନୀ ସେ ଏଲଓସିରେ ଦୁଇ ଜଣଙ୍କର ଭାରତୀୟ ସେନାର ଯବାନଙ୍କର ଦୁଇଟା ନେଇଯାଇଥିଲେ ମୁଣ୍ଡ କାଟିକି। କିନ୍ତୁ ସେତେବେଳେ ବି ଏଇ ଷ୍ଟ୍ରାଇକ୍ ହେଇଥିଲା, ଏଇ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେଟା ଏତେ ପ୍ରଚାର ପ୍ରସାର ହେଇନଥିଲା ଏବଂ ମିଡ଼ିଆ ତାକୁ ଏତେ ହାଇଲାଇଟ୍ ବି କରିନଥିଲା। ବର୍ତ୍ତମାନ ସରକାର ବି ହାଇଲାଇଟ୍ କରିଛନ୍ତି ଏବଂ ମିଡିଆ ବି ହାଇଲାଇଟ୍।
ଓକେ ସାର୍, ମୁଁ ଆସିବାକୁ ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଆପଣଙ୍କର କ୍ଲିୟର କଟ୍ ଓପିନିଅନ କଣ, ଯୁଦ୍ଧ ହେବା ଉଚିତ କି ନୁହେଁ ଯଦି ଆତଙ୍କବାଦର ମୂଳପୋଛ କରିବା ପାଇଁ?
ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଯୁଦ୍ଧ ହିଁ ଏକମାତ୍ର ପନ୍ଥା ଏଟା ନୁହେଁ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ସମୟରେ ଯୁଦ୍ଧ ହିଁ ଏକମାତ୍ର ପନ୍ଥା, ଆପଣ ନୋ ସହିତ ଯିବାକୁ ଚାହିଁବେ, ଅର୍ଥାତ୍ ଆପଣଙ୍କର ଓପିନିଅନ ଯୁଦ୍ଧ ହେବା ଅନୁଚିତ ବର୍ତ୍ତମାନ ସମୟରେ?
ଆତଙ୍କବାଦ ପାଇଁ ଯୁଦ୍ଧ ହେବା ଅନୁଚିତ।
ଓକେ, ଆତଙ୍କବାଦ ପାଇଁ ଯୁଦ୍ଧ ହେବା ଅନୁଚିତ। ଓକେ, ୱିଙ୍ଗ କମାଣ୍ଡର ସାସମଲ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କର ଓପିନିଅନ ଯଦି ମୁଁ ଜାଣିବାକୁ ଚାହିଁବି, ଯୁଦ୍ଧ ଗୋଟିଏ ବିକଳ୍ପ କି ଆତଙ୍କବାଦକୁ ଲୋପ କରିବା ପାଇଁ?
ମୋର ବ୍ୟକ୍ତିଗତ ମତ ହେଲା ଯେ ବର୍ତ୍ତମାନ ଗୋଟିଏ ଛୋଟିଆ ଷ୍ଟ୍ରାଇକ୍ରେ ଯାହା ପାକିସ୍ତାନ କଲା, ଏହା ପାଇଁ ଯୁଦ୍ଧ ଗୋଟେ ବିକଳ୍ପ ନୁହେଁ। ଯୁଦ୍ଧର ରିକ୍ୱାରମେଣ୍ଟ ବହୁତ ବଡ଼ ଏବଂ ତା ପାଇଁ ସାରା ଦେଶ ଆଫେକ୍ଟେଡ ହେବା ଦରକାର। ବିକଳ୍ପ ଶବ୍ଦଟା ମୋଟେ ଏଠି ଆପ୍ରୋପ୍ରିଏଟ୍ ନୁହେଁ ଆର୍ମ ଫୋର୍ସେସ୍ ପାଇଁ। ଏବଂ ପଲିଟିକାଲ will ଅଛି ଆର୍ମ ଫୋର୍ସେସ୍ ପଛରେ, ପଲିଟିକାଲ ୱିଲ୍ରେ ଏଇ ଷ୍ଟେପଟା ନିଆଗଲା। କିନ୍ତୁ ଏ ଛୋଟିଆ ଆଟାକ୍ ପାଇଁ ଯାହାକୁ ଆପଣ କହୁଛନ୍ତି ଯେ ସର୍ଜିକାଲ ଆଟାକ୍ ବା ଷ୍ଟ୍ରାଇକ୍, ଇଏ ସ୍ମଲ୍ ପକେଟ୍, ସ୍ମଲ୍ ଥିଙ୍ଗ। ସେ ଯେମିତି ଗୋଟେ ଷ୍ଟ୍ରାଇକ୍ କଲେ, we decided, ଆମେ ଚିନ୍ତା କଲୁ ବା ଦେଶ ଚିନ୍ତା କଲା ଯେ ଆର୍ମ ଫୋର୍ସକୁ ସେ ମଧ୍ୟ ସେମିତି କରି ଦେଖେଇଛନ୍ତି ଆମେ କାପାବୁଲ ଏବଂ କରିପାରିବୁ ଏବଂ ବେଟର କରିପାରିବୁ। କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ ବର୍ଡରରେ ବା ଅଦରୱାଇଜ ଅନ୍ୟ ପ୍ରୋବ୍ଲେମ ପାଇଁ ଦେଶରେ ପ୍ରୋବ୍ଲେମ ହେବ, ସେତେବେଳେ ଦେଶ ଚିନ୍ତା କରିବ ଯେ ଏଟା ଆଟାକୁ ଯିବାକୁ ନାହିଁ, ୱାର ନାହିଁ। କିନ୍ତୁ ୱାର ମୋଟେ ଆର ମେଥଡ ନୁହେଁ। War is not beginning at all the
okay sir, ଗୋଟେ ଜିନିଷ, ବର୍ତ୍ତମାନ ସମୟରେ ପାକିସ୍ତାନ ପକ୍ଷରୁ ଆଜି ଯେତେବେଳେ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ତାପରେ ନୱାଜ ଶରୀଫଙ୍କର ଯାହା ଷ୍ଟେଟମେଣ୍ଟ ଆସିଛି ଯେ ତାଙ୍କ ଦେଶର ସାର୍ବଭୌମତ୍ୱ ଉପରେ ଯଦି କେହି ଆଞ୍ଚ ଆଣିବେ, ତାହେଲେ ପାକିସ୍ତାନ ସେନା ଉଚିତ ଜବାବ ଦେବାର ଯଥେଷ୍ଟ ଦକ୍ଷତା ସେମାନଙ୍କ ପାଖରେ ଅଛି, ପାକିସ୍ତାନକୁ ଦୁର୍ବଳ ଭାବିବା ଅନୁଚିତ, ଏଭଳି କିଛି ପ୍ରୋଭୋକିଂ ଷ୍ଟେଟମେଣ୍ଟ ଆଜି ସନ୍ଧ୍ୟାବେଳେ ସାମ୍ନାକୁ ଆସିଲା। ଅର୍ଥାତ୍ ପାକିସ୍ତାନ ତାର ଜବାବ ଦେବାକୁ ଯାଉଛି ବୋଲି ବୁଝିବାକୁ ପଡିବ କି? ସର୍ଜିକାଲ ଷ୍ଟ୍ରାଇକ୍ ଯାହା ଭାରତ କରିଥିଲା, ପାକିସ୍ତାନ ତାର ଜବାବ ଦେବ ଏବଂ ଯେଉଁ ଜବାବର ପ୍ରତି ଜବାବ ମଧ୍ୟ ଭାରତ ରଖିବାକୁ ଯାଉଛି, ଇଏ ଗୋଟିଏ ଯୁଦ୍ଧ ପରିସ୍ଥିତିକୁ ତିଆରି କରୁଛି କି?
ନା, ପାକିସ୍ତାନ ଇଣ୍ଟରନ୍ୟାସନାଲ ମାର୍କେଟରେ, ଇଣ୍ଟରନ୍ୟାସନାଲ ସୋସାଇଟିରେ କହିବାକୁ ଚାହୁଁଛି ଯେ ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଆର ଜବାବ ଦେବା ପାଇଁ। କାହିଁକି ନା ପାକିସ୍ତାନ ୱାର କରିବା ପୂର୍ବରୁ 10 ଥର ଭାବେ। ତାଙ୍କର ଆପଣ ଯଦି ୱାର୍ଲଡ ହିଷ୍ଟ୍ରିକି ଯିବେ ବା 71 ୱାର ଆଗରୁ ଯିବେ, ସେତେବେଳେ ଆପଣ ଜାଣିବେ, ତାପରେ ଜାଣିବେ ସେ କେବଳ ସ୍ମଲ୍ ସ୍ମଲ୍ ଆଟାକ୍ କରିପାରିବେ। ବର୍ତ୍ତମାନ ଯୋଉ ଷ୍ଟେଟ୍ରେ ସାରା ୱାର୍ଲଡରେ ଇଣ୍ଡିଆର ପୋଜିସନ ଅଛି, ଭାରତର ପୋଜିସନ ଅଛି ଏବଂ ୱାର ପ୍ରିପାରନେସ୍ ଅଛି, ଫୋର୍ସେସର ପୋଜିସନ ଅଛି, ସେ ପୋଜିସନରେ ପାକିସ୍ତାନ ୱିଦାଉଟ୍ ସପୋର୍ଟ, କାହାର ବିନା ସପୋର୍ଟରେ ଚିନ୍ତା କରିପାରିବ ନାହିଁ।
ଦୀର୍ଘ ଦିନ ଧରି ଲଢିବା ପାଇଁ ଦକ୍ଷତା ପାକିସ୍ତାନ ପାଖରେ ନାହିଁ। ଗୋଟିଏ ଯଦି ଷ୍ଟ୍ରେଟ୍ ଲାଇନରେ ଆମେ ବୁଝିବାକୁ ପଡିବ।
That's right.
Okay, ନା ଯଥେଷ୍ଟ ସୈନ୍ୟ, ନା ଯଥେଷ୍ଟ ଅସ୍ତ୍ରଶସ୍ତ୍ର, ଏଭଳି କୌଣସି ସ୍ଥିତିରେ ପାକିସ୍ତାନ ବର୍ତ୍ତମାନ ସମୟରେ ନାହିଁ ଯୋଉଟା କି ଦୀର୍ଘ ଦିନ ଧରି ଯୁଦ୍ଧକୁ ବଜାୟ ରଖିପାରିବ ଏବଂ ଯୁଦ୍ଧ କରିପାରିବ।
ଆଟାକର ଗୋଟେ ପ୍ରିନ୍ସିପଲ ହେଲା, ଯିଏ ଫାର୍ଷ୍ଟ ଆଟାକ୍ କରିଦେଲା, ଯେତିକି ନେଇଗଲା ନେଇଗଲା। ଇଏ ଗୋଟେ ଫାର୍ଷ୍ଟ ଆଟାକ୍ କରିକି ଆମର ଏତିକି ଯବାନଙ୍କୁ ନେଇଗଲେ, ସେକେଣ୍ଡ ଆଟାକର ପ୍ରଶ୍ନ ଉଠୁନି ମୋଟେ। ସେଥିପାଇଁ we are prepared. ଏବଂ ଏଟା ମନେ ରଖିବା ଦରକାର, ଯୋଉ ଷ୍ଟେଟମେଣ୍ଟ ସେ କରିଛନ୍ତି ତାଙ୍କ ମିଟିଂରେ, ସେଥିରେ ତା ପୂର୍ବରୁ ଅଲରେଡି ସେମାନେ ବର୍ଡରରେ ତାଙ୍କର ସୈନ୍ୟ ସାମନ୍ତ ରଖିଛନ୍ତି ଏଇଥିପାଇଁ ଯେ ସ୍ମଲ୍ ଆଟାକ୍ ସହିତ ମଧ୍ୟ ଆମେ ଦେବୁ। କିନ୍ତୁ ଆତଙ୍କବାଦଙ୍କର ଯୋଉ ଷ୍ଟ୍ରାଇକ୍ ସେ କରିଛନ୍ତି ବା ଆମେ ଯୋଉ ଷ୍ଟ୍ରାଇକ୍ କରିଛୁ, ସେ ଚେଷ୍ଟା କରିବେ ସବୁବେଳେ ତାଙ୍କର ଯେତିକି ଲୋକ ସେ ଟ୍ରେନିଂ କରିଛନ୍ତି, ୟଙ୍ଗ ଯବାନ, ଆଉ କିଛି କିଛି ଆର୍ମ ଫୋର୍ସେସ୍ ଲୋକଙ୍କୁ ସେ ସାମ୍ନାକୁ ଦେବା ପାଇଁ। Let the terror people get killed first than the armed forces.
Okay, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବର୍ତ୍ତମାନ ସମୟରେ ଆସୁଛି କୂଟନୀତିର କଥା ଏବଂ ଅନେକ ବିଦେଶ ନୀତିର କଥା ଯଦି ନଜର ପକାଇବା, ବର୍ତ୍ତମାନ ସମୟରେ ଯେତିକି ଦୂର ବର୍ତ୍ତମାନ ସମୟରେ ଭାରତ ବିଶ୍ୱ ସ୍ତରରେ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ଯେଉଁ ଯେଉଁ ଯୁକ୍ତି ଉପସ୍ଥାପନ କରିଛି, ନିକଟରେ ସୁଷମା ସ୍ୱରାଜଙ୍କର ୟୁଏନଜିଏର ଅଭିଭାଷଣକୁ ଦେଖିବା, ତାପରେ ବର୍ତ୍ତମାନ ସମୟରେ ଖବର ଆସୁଛି ସାର୍କ ସମିଟକୁ ବାତିଲ କରିଦିଆଯାଇଛି, ଯୋଉଟା ଭାରତ ପାଇଁ କୂଟନୈତିକ ସ୍ତରରେ ଗୋଟେ ସବୁଠୁ ବଡ଼ ବିଜୟ ବୋଲି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କୁହାଯାଉଛି। ଇଏ ପ୍ରକୃତିରେ ମୂଳପୋଛ କରିବାରେ ସକ୍ଷମ ହେବ କି? ପାକିସ୍ତାନ ଚାପଗ୍ରସ୍ତ ହେବ କି? ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକୁ ପ୍ରଶ୍ରୟ ଦେଇ ରଖିଛି, କମସେ କମ ସେଥିରୁ ଦୂରେଇ ରହିପାରିବ କି ପାକିସ୍ତାନ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜଗତୀକରଣର ଯୁଗରେ ପୃଥିବୀ ଆପଣଙ୍କୁ ଯୁଦ୍ଧ କରିବାକୁ ଦବ ନାହିଁ। ଆପଣ ନିଜ ଇଚ୍ଛା ଅନୁସାରେ ଯୁଦ୍ଧ କରିପାରିବେନି। ଆପଣ ଦେଖନ୍ତୁ, ପୃଥିବୀରେ କୌଣସି ଜାଗାରେ ଦୁଇ ଦୁଇଟା ଦେଶ ଭିତରେ କୋଉଠି ଯୁଦ୍ଧ ହଉଛି? କୋଉଠି ଆପଣ ଦେଖିବେ?
ସେଟା ହେଇପାରିବନି, କାରଣ ସେମାନେ ପୃଥିବୀ ପରସ୍ପର ପରସ୍ପର ସହିତ ଏମିତି ଯୋଡ଼ି ହେଇଯାଇଛି ଯେ ଆପଣ ଚାହିଁଲେ ବି ସେଟା କରିପାରିବେନି। ମୁଁ ଗୋଟେ ଉଦାହରଣ ଦଉଛି, ଦେଖନ୍ତୁ ଆଜ୍ଞା, ଚୀନ ବର୍ତ୍ତମାନ ମୋଟେ ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ହଉ ବୋଲି ଚାହେଁ ନାହିଁ, କାରଣ ସେମାନେ ତାଙ୍କର ଅସ୍କାଇ ଚୀନରୁ ସେ ଯୋଉ ବାଲ୍ତିସ୍ତାନ ଆଉ ସେ ଯୋଉ ଗିଲଗିଟ ୟା ଭିତରେ ଦେଇ ଗୋଟେ ବହୁତ ବଡ ରାସ୍ତା ସେ ବର୍ତ୍ତମାନ ନଉଛି, ଯୋଉ ବାଲୁଚିସ୍ତାନରେ ଗୋଟେ ଗ୍ୱାଡାର ବୋଲି ଗୋଟେ ବନ୍ଦର ତିଆରି କରୁଛି, ଏଟା ଚାଇନା କରୁଛି। ଚାଇନା ବର୍ତ୍ତମାନ ବଡ ବ୍ୟସ୍ତ, ଯଦି ଯୁଦ୍ଧ ହେଇଗଲା ତାର ଗୋଟେ ଇକୋନୋମିକ ଜୋନ୍ ସେ ସେଠି କରିବାକୁ ଚାହୁଁଛି, ତା ଉପରେ ଭାରତ ପ୍ରଥମେ ବର୍ତ୍ତମାନ ଆକ୍ରମଣ କରିବ, କାରଣ ସେଟା କାଶ୍ମୀରର ଗୋଟେ ଅଂଶ, ଆକ୍ରମଣ କରିବ, କଲେ ଚାଇନାର ବହୁତ କ୍ଷତି ହେଇଯିବ ସେଠୁ। ତେଣୁ ଚାଇନା ବି ବର୍ତ୍ତମାନ ଆମେରିକା କେବେ ହେଲେ କହିବନି ଯେ
ଓପନଲି କାହାକୁ ସପୋର୍ଟ କରିବାକୁ ଏକ୍ଜାକ୍ଟଲି, ଦୋଦୁଲ୍ୟମାନ ସ୍ଥିତିରେ
କରୁନାହିଁ ଏପର୍ଯ୍ୟନ୍ତ। ନା, ସେ ମୋଟେ ସପୋର୍ଟ କରୁନାହିଁ। ତା ସେମାନେ କହନ୍ତି ଆମର ଗୋଟେ ସବୁଦିନିଆ ବନ୍ଧୁ, ଫେୟାର ୱେଦର ଫ୍ରେଣ୍ଡ ବୋଲି ଯୋଉଟା, ଅଲ୍ ୱେଦର ଫ୍ରେଣ୍ଡ ବୋଲି ଯୋଉ କହନ୍ତି ପାକିସ୍ତାନକୁ, ସେଟା ସତ୍ୟ, କିନ୍ତୁ ଏଟା ତାଙ୍କର କ୍ଷତି ହବ। ତାପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେରିକା ଏବଂ ଅନ୍ୟ ଦେଶମାନଙ୍କର ଭୟ ଯେ ପରମାଣୁ ଅସ୍ତ୍ର ଅଛି ତାଙ୍କ ପାଖରେ, ପରମାଣୁ ଅସ୍ତ୍ର ସିଏ ପକେଇବେନି, କିନ୍ତୁ ସେ ଆତଙ୍କବାଦୀଙ୍କୁ ଦେଇଦେବେ, ୟାର ବି ଗୋଟେ ଘୋର ଆଶଙ୍କା ରହିଛି। ଆଉ ଆତଙ୍କବାଦୀ ମାନଙ୍କ ହାତରେ ଯଦି ପରମାଣୁ ଅସ୍ତ୍ର ପହଞ୍ଚିଗଲା, ସେ କାହା ଉପରେ ନେଇକି, ସେ ଆମେରିକା ଉପରେ ଆଗେ ନେଇକି ପକେଇଦେବେ। ତେଣୁ ଇଏ ସେଥିପାଇଁ ଯୁଦ୍ଧ କରିବାକୁ ପୃଥିବୀ ଆପଣଙ୍କୁ ଅନୁମତି ଦବ।
ସାର୍, 99 ର ମୁଡ୍ କଣ ଥିଲା ଯେତେବେଳେ ଅନୁପ୍ରବେଶ ଘଟିଥିଲା? 99 ରେ ଦେଶର ମୁଡ୍ ସାର୍ କଣ ରହିଥିଲା?
ସେତେବେଳେ ମୁଡ୍ ଥିଲା, କିନ୍ତୁ ସେତେବେଳେ କାହିଁକି ଯୁଦ୍ଧ ହେଲାନି? କାରଣ ମୁଁ ନିଜେ ମରୁ ମରୁ ବଞ୍ଚିଛି ସେ ଯୋଉ ତାପରେ ସେତେବେଳେ, କିନ୍ତୁ ସେତେବେଳେ ଆମେରିକା ଏବଂ ଅନ୍ୟମାନେ ହସ୍ତକ୍ଷେପ କରିକି ଆମର ତ ବାଜପେୟୀ ସୈନ୍ୟ ସାମନ୍ତ ନେଇଯାଇଥିଲେ।
ପାର୍ଲାମେଣ୍ଟର ମୁଡ୍ ମଧ୍ୟ ସେଇ ସମୟରେ ପୁରା ଦେଶ ପାଇଁ ରହିଥିଲା, ଯୁଦ୍ଧ ପାଇଁ
ଥିଲା, କିନ୍ତୁ ଆମେରିକା ଏବଂ ଅନ୍ୟମାନେ ହସ୍ତକ୍ଷେପ କରିକି କରେଇଦେଲେ ନାହିଁ ସେତେବେଳେ। କାରଣ ଆପଣ ଏ ଯୋଉ ବି ଆପଣଙ୍କର ଯୋଉ ଷ୍ଟ୍ରାଟେଜିକ ଏ ଯୋଉ ଆଟାକଟା ଯୋଉଟା ହେଲା, ସେଟା ବି ଆପଣ ଜାଣିଥାନ୍ତୁ, ଆମେରିକା, ରୁଷିଆ ଏବଂ ଫ୍ରାନ୍ସ ଏ ତିନିଟା ଦେଶକୁ ପଚାରିକି ତାଙ୍କ ସାଙ୍ଗରେ ପରାମର୍ଶ କରିକି ଏଟା କରାହେଇଛି। ଆପଣ ଭାବନ୍ତୁନି ଯେ କାହାରିକୁ ନ ଜଣାଇକି ଭାରତ ଏ କଥା କରୁଛି, ତାଙ୍କୁ ବି କରୁଛି। ଷ୍ଟ୍ରାଟେଜିକ ଯୋଉଟା ସର୍ଜିକାଲ ଷ୍ଟ୍ରାଇକ୍ ଯୋଉଟା କହୁଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ ତାର ମାନେ କଣ?
ସର୍ଜିକାଲ
ତୁମେ ହଠାତ୍ ଆକ୍ରମଣ କରିବ, ପଳେଇ ଆସିବ, ସେଠି ରହିବନି। ଏଇଟା ତାର ଅର୍ଥଟା ହଉଛି ଏଇଆ। ତା ମାନେ ସେଟା ଯୁଦ୍ଧ ନୁହେଁ, ସାରିଦେଲ, ମାରିଦେଲ, ତାପରେ
ସାର୍, ଆଉ ଗୋଟେ ଜିନିଷ, ବର୍ତ୍ତମାନ ସମୟରେ ପାକିସ୍ତାନ ଯେଉଁ ସବୁ ଆତଙ୍କବାଦୀ ସଂଗଠନକୁ ସହାୟତା ଦଉଛି, ସବୁଠୁ ବଡ କଥା କୁହାହଉଛି ସରକାର ଆଉ ସେନା ଭିତରେ ସବୁଠୁ ପାୱାରଫୁଲ କିଏ, ତାକୁ ନେଇ ସବୁବେଳେ ସେମାନଙ୍କ ଭିତରେ ଯୁଦ୍ଧ ଚାଲେ, ସେମାନଙ୍କ ଭିତରେ କଥା କଟାକଟି, ପରସ୍ପର ବିରୋଧରେ କାମ ଚାଲେ। ସେନା ଆତଙ୍କବାଦୀ ସହିତ ଅଛି, ସରକାର ଯଦି ଛାଡ଼ିଲେ ମଧ୍ୟ ସେନା ସେଠି ପାୱାରଫୁଲ ରହୁଛି। ସେ ଦୃଷ୍ଟିକୋଣରୁ କୁହାଯାଇ ପାରିବ କି ଯେ ପାକିସ୍ତାନ କମସେ କମ ଆତଙ୍କବାଦ ମୁକ୍ତ ରାଷ୍ଟ୍ର ହେଇଯିବ କି, ଯଦି କୂଟନୈତିକ ସ୍ତରରେ ଚାପ ପଡେ?
ନାଇଁ, ଆତଙ୍କବାଦ ମୁକ୍ତ ରାଷ୍ଟ୍ର ହବ ନାହିଁ, କିନ୍ତୁ କଥା ହଉଛି ଯେତେବେଳେ ସେ ସେନା ଉପରେ ମଧ୍ୟ ଚାପ ପଡ଼ିବ, ଆପଣ ବୋଧେ ଜାଣିଛନ୍ତି ଆମେରିକାର ସେ ଯୋଉ ହାଉସ ଅଫ ରିପ୍ରେଜେଣ୍ଟେଟିଭସରେ ଗୋଟେ ବିଲ୍ ବର୍ତ୍ତମାନ ଆସିଛି ଯେ ପାକିସ୍ତାନକୁ ଗୋଟେ ଆତଙ୍କବାଦୀ ରାଷ୍ଟ୍ର ବୋଲି ଘୋଷଣା କରାଯିବ। ସେଟା ଭାରତ ପାଇଁ ନୁହେଁ, ସେଟା ଆଫଗାନିସ୍ତାନ ପାଇଁ, କାରଣ ଆଫଗାନିସ୍ତାନରେ ଆମେରିକାର ସୈନ୍ୟ ଅଛନ୍ତି, ତାଙ୍କର କ୍ଷତି ବର୍ତ୍ତମାନ ବେଶୀ କରୁଛି ପାକିସ୍ତାନ କରୁଛି, ସେଇଥିପାଇଁ ସେମାନେ କରୁଛନ୍ତି। ଇଏ ଗୁଡାକ ଏତେ ସହଜ କଥା ନୁହେଁ, କାରଣ କୁହାଯାଏ ଯେ ପାକିସ୍ତାନ ତିନିଟା ଏ ଉପରେ ବଞ୍ଚିଛି। ଗୋଟେ ହଉଛି ଆର୍ମି, ଗୋଟେ ହଉଛି ଆଲ୍ଲା, ଆଉ ଗୋଟେ କଣ କହନ୍ତି, ତିନିଟା ଏ ଉପରେ ସେ ସେଇ ପ୍ରକାର ସେ ବଞ୍ଚିକି ରହିଛି। ଆଉ ଆମେରିକା, ଆର୍ମି, ଆଲ୍ଲା, ଆମେରିକା, ଏଇ ତିନିଟା ଇଏ ଉପରେ ସେ ବଞ୍ଚିଛି। ଆମେରିକା ପଇସା ନଦେଲେ ପାକିସ୍ତାନ ମରିଯିବ।
ବର୍ତ୍ତମାନ ଅର୍ଥନୈତିକ ସ୍ଥିତି ମଧ୍ୟ ପାକିସ୍ତାନ ବହୁତ ଚିନ୍ତାଜନକ।
ଜାଣି ଆଶ୍ଚର୍ଯ୍ୟ ହେବେ, ପାକିସ୍ତାନ ଗୋଟେ ରାଷ୍ଟ୍ର ଯୋଉଥିରେ କି 22 ଘଣ୍ଟା ଅଧିକାଂଶ ଜାଗାରେ ବିଜୁଳି ଉପଲବ୍ଧ ହଉନାହିଁ। ସେମାନେ ବର୍ତ୍ତମାନ ଲଣ୍ଠନ ଯୁଗକୁ ବର୍ତ୍ତମାନ ଫେରିଗଲେଣି। ଚାରିଆଡ଼େ ବର୍ତ୍ତମାନ ସେଠି ପାକିସ୍ତାନରେ ଲଣ୍ଠନ ଜଳୁଛି, ଯୋଉଟାକି ଭାରତରେ ଆଉ ନାହିଁ। ତେଣୁ ତାଙ୍କର ଆର୍ଥିକ ସ୍ଥିତି ଅତି ଶୋଚନୀୟ, ଏତେ ସହଜ କଥା ନୁହେଁ। ଯୋଉ ସେନାବାହିନୀର ଦୁଇ ଜଣ ଯୋଉ ପ୍ରମୁଖ ଲୋକ ଏଠି ଅଛନ୍ତି, କର୍ଣ୍ଣେଲ ମହାପାତ୍ର ଆଉ ୱିଙ୍ଗ କମାଣ୍ଡର ସାମଲ, ସେମାନେ ଯୋଉ କହୁନାହାନ୍ତି ଯେ ପାକିସ୍ତାନ ପାଖରେ କଣ ଏତେ ଅସ୍ତ୍ର ଅଛି, ତାଙ୍କର କଣ ସାମର୍ଥ୍ୟ ଅଛି, ସେମାନେ କଣ କରିପାରିବେ?
ଓକେ, କର୍ଣ୍ଣେଲ ମହାପାତ୍ର, ଯଦି ବର୍ତ୍ତମାନ ସମୟରେ ସେନା ଉପରେ ଚାପ ପଡେ, ସେଇ ଚାପ କେଉଁ ଦୃଷ୍ଟିକୋଣରୁ ରହିବ ପାକିସ୍ତାନ ସେନା ଉପରେ? ଯଦି ଆତଙ୍କବାଦୀ ସଂଗଠନର ସାଥ ଛାଡି ସେମାନଙ୍କୁ କୁହାଯାଏ ଯେ ପ୍ରକୃତରେ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ସେମାନେ ଉଦ୍ୟମ କରିବେ, ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ସକ୍ଷମ ହୋଇପାରିବେ କି, ସମର୍ଥ ହୋଇପାରିବେ କି?
ଦେଖନ୍ତୁ, ପାକିସ୍ତାନର ମେନ୍ ହେଉଛି ISI ଆଉ ତାଙ୍କର ଆତଙ୍କବାଦୀଙ୍କ ସହିତ ସଂଯୋଗ। ଏ ଦୁଇଟା ମିଶିଲା ପରେ ISI ଏବଂ ଆତଙ୍କବାଦୀ ସଂଗଠନ, ସେ ମିଶିଲା ପରେ ଆର୍ମି ଉପରେ ଯେଉଁ ଚାପ ପକେଇଛନ୍ତି, ଆର୍ମି ସେଇଥିରେ ଲାଳିତ ପାଳିତ ଏବଂ ସେଇ କଥାରେ ଚାଲିଛନ୍ତି। ସେ ଦେଶ ଯଦିଓ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ରହିଛି, କିନ୍ତୁ ପ୍ରାଇମ ମିନିଷ୍ଟରଙ୍କର କୌଣସି ପାୱାର ନାହିଁ। ପାୱାର ରହିଛି ଆର୍ମି ଚିଫ୍, ଆର୍ମି ଚିଫ୍ ହାତରେ ଏବଂ ISI ହାତରେ। ତେଣୁ ସେମାନେ ଏ ଦୁଇ ଜଣ ମଧ୍ୟ ଗଠଜୋଟ, ତାଙ୍କର ଗଠବନ୍ଧନ ରହିଛି କାହା ସାଙ୍ଗରେ ନା ଆତଙ୍କବାଦୀଙ୍କ ସାଙ୍ଗରେ। ତେଣୁ ଏଇ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି ସେଠି। ସେ ଯଦିଓ ଚାହୁଁଛନ୍ତି ତା ଭିତରୁ ମୁକୁଳିବା ପାଇଁ, ସେ ବୋଧେ ମୁକୁଳି ପାରୁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଫଗାନିସ୍ତାନ ବର୍ଡରରେ ଯେଉଁ ଷ୍ଟ୍ରାଇକ୍ କୋର୍ ରଖିଛି ପାକିସ୍ତାନ, ତାକୁ ୱିଡ୍ର କରି ଆଣି ଭାରତ ବିପକ୍ଷରେ ଯେ ଲଢ଼େଇ କରିବ, ଇଏ ମଧ୍ୟ ଆଶା କରାଯାଉନି। କାରଣ ଏଇ ଘଟଣା ଗୁଡ଼ିକ ଏତେ ଜଟିଳ ହେଇଛି ପାକିସ୍ତାନରେ ଯେ ସେଠିକାର ଅଧିବାସୀ ଆଦୌ ଭାରତ ଭଳି ଫ୍ରି ନୁହନ୍ତି, ସେମାନେ ସ୍ୱାଧୀନ ନୁହନ୍ତି।
ସାର୍, ଆପଣଙ୍କ ହିସାବରେ ଯଦି ପାକିସ୍ତାନ ସେନାକୁ ଉପରେ ଚାପ ପକାଇ ଏଭଳି ଗୋଟିଏ ସ୍ଥିତି ତିଆରି କରାଯାଇ ପାରିବ କି ଯେ ସେମାନେ ଆତଙ୍କବାଦୀଙ୍କର ସାଥ ଦେବେନି? ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ ହୁଏତ ପିଓକେର କିଛି ଅଞ୍ଚଳରେ ଆପଣ ଆତଙ୍କବାଦୀଙ୍କୁ ସଫା କରିଦେଇ ପାରିବେ, ଯେଉଁମାନେ ସୀମାରେ ଅନୁପ୍ରବେଶ କରିବାକୁ ଚିନ୍ତା କରୁଥିବେ କିମ୍ବା ସେଇ ଯୋଜନାରେ ଥିବେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯେଉଁ ସଂଗଠନ ଗୁଡ଼ିକ କାମ କରୁଛନ୍ତି, ସେ ଲସ୍କର ଏ ତୋଇବା ହଉ, ଜୈସେ ମହମ୍ମଦ ହଉ ଏବଂ ଅନେକ ଆତଙ୍କବାଦୀ ସଂଗଠନ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସଂଗଠନକୁ ମୂଳପୋଛ କରିଦିଆଯାଇ ପାରିବ କି?
ଯେ କଥା ହେଉଛି, ବର୍ତ୍ତମାନ ପିଓକେ ଆଉ ନ କହିକି ପାକ୍ ଅକୁପାଏଡ୍ କାଶ୍ମୀରକୁ ଆମେ ଭାରତବର୍ଷ ବର୍ତ୍ତମାନ କେମିତି ତାକୁ ସମ୍ପୂର୍ଣ୍ଣ ଭାବେ ନିଜ ଅଧୀନକୁ ଆଣିବ, ତାର କୂଟନୈତିକ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ବିଚାର ବିମର୍ଶ କରି ଗୋଟେ କିଛି ପନ୍ଥା ବାହାର କରିବାର ଆବଶ୍ୟକତା ବର୍ତ୍ତମାନ ଉଠୁଛି।
ବେଲୁଚିସ୍ତାନ ତାର ଗୋଟିଏ ଉଦାହରଣ ବର୍ତ୍ତମାନ ସମୟରେ କୁହାଯାଇ ପାରିବ କି?
ବେଲୁଚିସ୍ତାନର ଯୋଉ ପ୍ରକାରର ମୋଦି ଯୋଉ ଅଗଷ୍ଟ 15ରେ ଭାଷଣ ଯୋଉ ଆରମ୍ଭ କରିଦେଲେ, ତାର ପ୍ରତିଫଳନ ଗୋଟେ ଗୋଟେ ଷ୍ଟେଜରେ ଆସୁଛି। ତେଣୁ ଆମେ କୂଟନୈତିକ ସ୍ତରରେ ଆହୁରି ଆମେ ସକ୍ରିୟ ହେବା ଉଚିତ ଏବଂ ସାରା ବିଶ୍ୱର ଯେଉଁ ଦେଶ ବା ଅନ୍ୟ ଦେଶ ରାଷ୍ଟ୍ର ଗୁଡ଼ିକ ଅଛନ୍ତି, ତାଙ୍କର ସହିତ ଆମେ ସହଯୋଗ ରଖିବା ଉଚିତ। ଯେହେତୁ ଦେଖନ୍ତୁ, ବାଂଲାଦେଶ ଗୋଟେ ମୁସଲିମ କଣ୍ଟ୍ରି, ଆଫଗାନିସ୍ତାନ ଗୋଟେ ମୁସଲିମ କଣ୍ଟ୍ରି ହେଇ ମଧ୍ୟ ସେମାନେ ବର୍ତ୍ତମାନ ଭାରତକୁ ସପୋର୍ଟ କରୁଛନ୍ତି କାହିଁକି? ତେଣୁ ସେଠି ଯଦି ପ୍ରଶ୍ନ ଆମେ ଉଠେଇ ପାରୁଛୁ ଏବଂ ସେଟା ଯଦି ଦୁଇଟି ଦେଶ ରାଷ୍ଟ୍ର କରିପାରୁଛନ୍ତି, ଅନ୍ୟ ରାଷ୍ଟ୍ରମାନେ କାହିଁକି କରିବେନି?
ଓକେ, ୱିଙ୍ଗ କମାଣ୍ଡର ସାସମଲଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ସାର୍, ବର୍ତ୍ତମାନ ସମୟରେ ଏଇ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ କୁହାଯାଉଛି ଯେ ଗତକାଲି ଡିଜିଏମଓ ସ୍ପଷ୍ଟ କରିଥିଲେ ଯେ ସର୍ଜିକାଲ ଷ୍ଟ୍ରାଇକ୍ ସରିଲା, ଯଦି ପାକିସ୍ତାନ ପକ୍ଷରୁ ଆକ୍ରମଣ ହୁଏ ତାର ଜବାବ ଦେବାକୁ ମଧ୍ୟ ସେଇ ସର୍ଜିକାଲ ଷ୍ଟ୍ରାଇକ୍ର ଟାକ୍ଟିକ୍ସ ରହିବ ନା ଏଲଓସିରେ ଅଧିକାରୁ ଅଧିକା ଯୋଉ ସେନା ମୁତୟନ ହୋଇଛନ୍ତି ସେମାନେ ପ୍ରକୃତରେ ଅନୁପ୍ରବେଶ ରୋକିବାକୁ ଉଦ୍ୟମ କରିବେ? ସର୍ଜିକାଲ ଷ୍ଟ୍ରାଇକ୍ ହୁଏତ ଆଉ ଚାନ୍ସ ନ ନେଇପାରେ ଭାରତ। ପାକିସ୍ତାନ ଯୋଉଭଳି ଭାବରେ ପଦକ୍ଷେପ ନେଇଛି, ସେ ଅଧିକାରୁ ଅଧିକା ସେନା ମୁତୟନ ହୋଇଛନ୍ତି, କେବଳ ଏଲଓସିରେ ଅଧିକାରୁ ଅଧିକା ଗୁଳିବର୍ଷଣ ଦେଖିବାକୁ ମିଳିବ, ଅନୁପ୍ରବେଶ ରୋକିବାକୁ ଉଦ୍ୟମ କରାଯିବ?
ମୁଁ ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ ଆପଣଙ୍କୁ ଟିକେ କ୍ଲାରିଫାଏ କରିଦିଏ। ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ ଆମେ ଜଷ୍ଟ ଆଗରୁ କଥା ହେଇଥିଲେ ଯେ ଏଇଟା ଆଗରୁ ମଧ୍ୟ ହେଇଛି, ଆର୍ମ ଫୋର୍ସେସ୍ କରିଛି। ୟାର କେତୋଟି ନାଁ ଅଛି। ଆମେ ତାକୁ କୋଭର୍ଟ ଷ୍ଟ୍ରାଇକ୍ କହୁଛନ୍ତି, ଆମେ ତାକୁ କ୍ରସ୍ ବର୍ଡର ଆଟାକ୍ କହୁଛନ୍ତି। ଏ ସର୍ଜିକାଲ ଷ୍ଟ୍ରାଇକ୍ର ଟୁ ବି ଭେରି ସ୍ପେସିଫିକ୍ କହିବାକୁ ଗଲେ, ଆମେ ଯାହା ବୁଝୁ, ପିନ୍ ପଏଣ୍ଟେଡ୍ ଏରିଆରେ ଟାର୍ଗେଟରେ ଆପଣ ଆଟାକ୍ କରିବେ ଏବଂ minimum loss of life, property around that ହେବ ନାହିଁ is the purpose of this kind of strategic strike ବା ସର୍ଜିକାଲ ଷ୍ଟ୍ରାଇକ୍, ଯାହା ଇଣ୍ଡିଆ ଡିସିସନ ଦେଲା। ଡିଜିଏମଓ ଯୋଉ ଇନଫର୍ମେସନ ଦେଲେ ଯେ ଆମେ ବର୍ତ୍ତମାନ ପାଇଁ କୌଣସି ଷ୍ଟ୍ରାଇକ୍ କରିନାହୁଁ, this a must be given. କାହିଁକିନା ଆମେ ଆମେରିକା ପାକିସ୍ତାନ କହୁନୁ ଯେ we are for next. ଆପଣ ଯଦି ମାର୍କ କରିବେ ଯୋଉ ଯୋଉ ଜାଗାରେ ଏଟା ହେଇଛି, ଯଦି ମ୍ୟାପକୁ ଯିବେ, ଭିମ୍ବର, ହଟ୍ ସ୍ପ୍ରିଙ୍ଗ, ଲିପା ଖେଲ, ଏଇ ଜାଗାରେ ଷ୍ଟ୍ରାଇକ୍ ଆଲଙ୍ଗ ଦି ପିଓକେ ହେଇଛି strike. We are prepared not to strike the same place.
ଆଉ କିଛି ଜାଗାରେ।
ହଁ, ମୋଟେ ରୁଲ୍ ଆଉଟ୍ କରି ହବନି, କାରଣ ତାଙ୍କର ଯେତେ ଆମେ ତ we are fighting against terrorism. ତେଣୁ ଟେରରିଜମ ଆଟାକ୍ ଯୋଉଠି ତାଙ୍କ ପକେଟ ଅଛି, ଯୋଉ ତାଙ୍କର ଏରିଆ ଅଛି, ଯୋଉ ଲଞ୍ଚିଂ ପ୍ୟାଡ୍ ଅଛି, ଡିପେଣ୍ଡିଂ ଅନ୍ ସିଚୁଏସନ ଉପରେ, ଆମର ପ୍ରିପେୟାରନେସ୍ ଉପରେ ଆମେ କୋଉଠି ଷ୍ଟ୍ରାଇକ୍ କରିବୁ, କେବେ ଷ୍ଟ୍ରାଇକ୍ ଆଗରୁ ଜଣାଯାଏ ନା। ଆମେ କରିବୁ, ତା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ବର୍ତ୍ତମାନ ପାଇଁ ନୁହେଁ। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ରିଆକ୍ସନ ପାଇଁ, ତାଙ୍କର ବ୍ୟବସ୍ଥା କ'ଣ। ଏଥିପାଇଁ ଆମକୁ ଦେଖିବାକୁ ଅଛି ଯୋଉ କଥା ଆମେ କହୁଛନ୍ତି, ବର୍ତ୍ତମାନ ଦେଶର ଯୋଉ ୱାର ସିଚୁଏସନ, ବହୁତ ଦିନ ଦେଶରେ ୱାର ହେଇନି, ଲୋକ ବହୁତ କଷ୍ଟ ସହିଲେଣି, ବହୁତ ଲୋକ ମରିଲେଣି ପାକିସ୍ତାନ, ଆମର ଇଣ୍ଡିଆ ଲୋକ ପାକିସ୍ତାନ ପାଇଁ। ସେଥିପାଇଁ ଲୋକ ଭାବୁଛନ୍ତି ଗୋଟେ ଷ୍ଟ୍ରାଇକ୍ କରି ତାକୁ ନ ଦବେଇ ଦେଲେ ବା ବନ୍ଦ କଲେ ହେବନି। କିନ୍ତୁ ଗୋଟେ ରାଷ୍ଟ୍ର ଏତେ ଶୀଘ୍ର ବନ୍ଦ ହେଇପାରିବ ନାହିଁ। ରାଷ୍ଟ୍ରର ସପୋର୍ଟ ଅଛି, ଯାହା କାରଣ କହିଲେ ଯେ ଯଦିଓ ଚାଇନା ଆକୁ ବର୍ତ୍ତମାନ ଓପନଲି କରିପାରିବ ନାହିଁ, କିନ୍ତୁ ଦୁଇଟା ରାଷ୍ଟ୍ରରେ ୱାର ହେଇପାରେନି, କିନ୍ତୁ ଇକୋନୋମିକ ଦୃଷ୍ଟିରୁ ଅନେକ ଜାଗାରେ ହେଇପାରେ।
ଓକେ ସାର୍, ଆଉ ଗୋଟେ ଜିନିଷ ଶେଷରେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ଜଣେ ଯବାନ ବର୍ତ୍ତମାନ ସମୟରେ ପାକିସ୍ତାନ ସେନା ସହିତ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସମୟରେ ଏତେ ସହଜ ହେବ କି? ଯେଉଁଭଳି ଭାବରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଚାଲିଛି, ସେଇ ତିକ୍ତତା ପ୍ରକୃତିରେ ସେଇ ସୈନ୍ୟକୁ ଭାରତ ସୁରକ୍ଷିତ ଭାବରେ ଫେରାଇ ଆଣିବାରେ ସହାୟକ ହେବ କି? ଯେଉଁ କୂଟନୈତିକ ସ୍ତରରେ ଲଢ଼େଇ ହେଉ, ଭାରତ ପାକିସ୍ତାନ ସହିତ କଥାବାର୍ତ୍ତା କରୁ, ଡାଇଲଗ ମାଧ୍ୟମରେ ହେଉ କିମ୍ବା ଚାପ ପକାଇ ହେଉ।
ବର୍ତ୍ତମାନ ଷ୍ଟେଜରେ ଇମିଡିଏଟଲି ମୁଁ କାହିଁ ଆଶା କରୁନାହିଁ ଯେ ପ୍ରିଜନର ଅଫ୍ ୱାର୍ ଯାହାକୁ ସେ ନେଇଛନ୍ତି ବା ଯାହାକୁ ସେ ରଖିଛନ୍ତି, ସେ ସାଙ୍ଗେ ସାଙ୍ଗେ ଫେରିବେ ବୋଲି। ମୋର ବ୍ୟକ୍ତିଗତ ମତ ନୁହେଁ। କାହିଁକି ନା ବର୍ତ୍ତମାନ ଆଇରନ୍ is hot. ଏଇ ସମୟରେ ସେମାନେ ଅପେକ୍ଷା କରିଛନ୍ତି ଆଉ କେତେ ଧରିବେ। ଆପଣ ମାର୍କ କରିଥିବେ, ପ୍ରିଭିୟସ୍ ଡିସ୍କସନ୍ ହେଇଥିଲା, ଏଇଠି ନୁହେଁ, ଯେ ସେ ଆମେ କହୁନଥିଲୁ ଯେ କି କେତେ ଲୋକ ଆମର ଅଟକା ହେଇଛନ୍ତି ବୋଲି, କିନ୍ତୁ ଆମ ଲୋକ ଅଟକିଛନ୍ତି, ସେ ରଖିଛନ୍ତି। ଇମିଡିଏଟଲି କରିବେ ନାହିଁ, କିନ୍ତୁ ଯେହେତୁ ଆମେ କୂଟନୈତିକ ପ୍ରକ୍ରିୟାଟାକୁ ବେଶୀ ଜୋର ଦେଇଛୁ, ଯାହା କାରଣ ମହାପାତ୍ର କହିଲେ ଯେ ଆହୁରି ପରିମାଣ ଅଧିକା ବଢ଼ିବାକୁ ପଡ଼ିବ, ଅନ୍ୟାନ୍ୟ ଦେଶ ଓପନଲି ଆସିବାକୁ ପଡ଼ିବ, ଯାହାଫଳରେ ସେ ରାଷ୍ଟ୍ର ଯାହା କହିଲେ ଆମର ଯେ ଆମେରିକା ବର୍ତ୍ତମାନ ବିଲ୍ ଆଣୁଛି, ଯେଥିରେ ସେଥିରେ ସେମାନେ ଡିକ୍ଲେୟାର କରିବେ ଯେ ପାକିସ୍ତାନ is only country ଯୋଉଠି ଟେରରିଷ୍ଟ ସେଣ୍ଟର, ଏଭ୍ରିଥିଙ୍ଗ there. ସେଥିପାଇଁ କୂଟନୈତିକ ପ୍ରୟାସ ଆଉ ଟିକେ ଅଧିକା ରହିବା ଦରକାର, ଯାହାଫଳରେ ସେଇ କୂଟନୈତିକ ପ୍ରକ୍ରିୟାରେ ଅବଭିୟସଲି ଖାଲି ଗୋଟିଏ ଲୋକ କାହିଁକି, ଅନ୍ୟାନ୍ୟ ଯେତେ ଲୋକ ଅଛନ୍ତି ମଧ୍ୟ ଆମେ ଦବୁ। ଯଦି କେବେ ପିସ୍ ପ୍ରକ୍ରିୟା ଆରମ୍ଭ ହୁଏ, ତାହେଲେ ଏକ୍ସଚେଞ୍ଜ ଅଫ୍ ହୋଇପାରେ।
ଓକେ, ସିଧା ଖାରବେଳ ସାର୍, ଲାଷ୍ଟ ମୁଁ ଡିବେଟ୍ ଶେଷ କରିବାକୁ ଚାହିଁବି ଆପଣଙ୍କ ସହିତ। ଯଦି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖାଦେଉଛି, ଇଏ ପ୍ରକୃତିରେ ଲୋକଙ୍କର ଯେଉଁ ଓପିନିଅନ ଆସୁଛି, କେବଳ ଯୁଦ୍ଧକୁ ନେଇ ଗୋଟିଏ ଲୋକଙ୍କ ଭିତରେ କୌତୂହଳ ରହିଛି ସେ ଦୃଷ୍ଟିକୋଣରୁ ଓପିନିଅନ, ନା ନ୍ୟାସନାଲ ମିଡିଆରେ ମଧ୍ୟ ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଯୁଦ୍ଧକୁ ନେଇ ଯୁଦ୍ଧ ସମର୍ଥନରେ ଅନେକ କିଛି ମତ ସାମ୍ନାକୁ ଆସୁଛି, ଲୋକଙ୍କର ଓପିନିଅନ କିଛି ସେଭଳି ଆସୁଛି। ଇଏ କେବଳ କୌତୂହଳ ବଶତଃ ନା ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ, ନା କୋଉ ଦୃଷ୍ଟିକୋଣରୁ ଏଇ ଓପିନିଅନ ଲୋକଙ୍କର ଆସୁଛି, ଶ୍ରୀଯୁକ୍ତ ଖାରବେଳ ସାର୍?
ନାଇଁ, ଲୋକ ଉତ୍ତେଜିତ ଅବସ୍ଥାରେ ଅଛନ୍ତି, ସେ ବଡ଼ ବିରକ୍ତ ହେଉଛନ୍ତି ଯେ କାହିଁକି ବାରମ୍ବାର ସେ ଏମିତି ଆକ୍ରମଣ କରୁଛି, ଆମେ କିଛି କରିପାରୁନୁ। ମୁଁ ଏଠି ଗୋଟେ ମୌଳିକ ପ୍ରଶ୍ନ ପଚାରୁଛି ଯେ ସେଇଟା ଆମକୁ ହୁଏତ ଅଡୁଆ ଲାଗିବ ଯେ ସେମାନେ କେମିତି ଆମ ସେନା ଛାଉଣି ଉପରେ ଆସିକି ଆକ୍ରମଣ କଲେ, କେମିତି ସେମାନେ କଲେ? ଏଇଟା ଆମର ଗୋଟେ ବହୁତ ବଡ଼ ଦୁର୍ବଳତା ନୁହେଁ କି?
ଏବଂ ସେଇ ସମୟରେ ଯେତେବେଳେ
ଆସିକି ସେମାନେ ଫେରେ ଯୋଉଠି କାଶ୍ମୀର ଏମିତି ଚାଲିଛି, ସେ ଫେରେ କହୁଛନ୍ତି "ହମ ପାକିସ୍ତାନୀ ହେ", ଏହା କହିକି ପାକିସ୍ତାନ ପତାକା ଉଡଉଛନ୍ତି। ସେତେବେଳେ ଭାରତ କଣ ଅଧିକ ସତର୍କ ରହିବାଟା ଉଚିତ ନୁହେଁ? ତେଣୁ ବର୍ତ୍ତମାନ ଯଦି ଯେତେ ଥର ସେମାନେ ଆସିକି ଆମ ଭିତରେ ଆକ୍ରମଣ କଲେ, ଆମେ ଯଦି ତାଙ୍କୁ ମାରିଦିଅନ୍ତୁ, ତାହେଲେ ଥରେ ଦିଥର ଏମିତି କରିସାରିଲା ପରେ ସେ ଆଉ ଆକ୍ରମଣ କରନ୍ତେ ନାହିଁ। କିନ୍ତୁ ସେଇଠି ଆମର ବି ବଡ଼ ଦୁର୍ବଳତା ରହୁଛି, କାରଣ ଆମ ସେନା ଛାଉଣି ଉପରେ ସେମାନେ କେମିତି ଆକ୍ରମଣ କରୁଛନ୍ତି? ସେମାନେ ଆସିକି ଭରା ବଜାରରେ ଦିଟା ବୋମା ଫୋପାଡ଼ି ଦେଲେ, 10ଟା ଲୋକ ମରିଗଲେ, ସେଟା ଅଲଗା କଥା। କିନ୍ତୁ ଆମର ଯୋଉ ସେନା ହେଡକ୍ୱାର୍ଟର୍ସ ଯୋଉଗୁଡାକ ଉରିରେ, ତା ଉପରେ କେମିତି ସେମାନେ ଆକ୍ରମଣ କଲେ, ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି। ଏଇଟା ହେଉଛି ଭାରତବର୍ଷର ଗୋଟେ ବହୁତ ବଡ଼ ଦୁର୍ବଳତା। ଆଗେ ଭାରତ ନିଜକୁ ସୁରକ୍ଷିତ କରିକି ରଖିବା ଉଚିତ। ତା ନ କରିକି ଆପଣ ଆକ୍ରମଣ କରୁଛନ୍ତି, ଠିକ ଅଛି, ତାଙ୍କୁ ଗୋଟେ ଉଚିତ ଜବାବ ଦେବା ପାଇଁ ଆଗରୁ ସେଟା କୁହାହଉଥିଲା ହଟ୍ ପରସୁଟ୍, ଯେ ତାଙ୍କ ପଛେ ପଛେ ଗୋଡ଼େଇକି ଯାଇକି ତାଙ୍କୁ ମାରିବା। ସେଇଟାକୁ ବର୍ତ୍ତମାନ ଏଇ ଯୋଉ ଷ୍ଟ୍ରାଟେଜିକାଲ ଷ୍ଟ୍ରାଇକ୍, ସେଇ କଥାକୁ କୁହାହଉଛି। କିନ୍ତୁ ଏକଥା ବି ବୁଝିବା ଉଚିତ ଯେ ଭାରତ ହେଉଛି ଗୋଟେ ଦାୟିତ୍ୱ ସମ୍ପନ୍ନ ଦେଶ, ପାକିସ୍ତାନ ନୁହେଁ।
ସାର୍।
ପାକିସ୍ତାନ ନୁହେଁ।
ଓକେ ସାର୍, ଲାଷ୍ଟ ଜିନିଷ ଯେ ସବୁଠୁ ବଡ଼ କଥା ଆସୁଛି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବଡ଼ ଯୁଦ୍ଧକୁ ଯିବା ପରିବର୍ତ୍ତେ ଷ୍ଟ୍ରାଟେଜିକାଲ ଷ୍ଟ୍ରାଇକ୍ ଗୋଟିଏ ଭଲ ମାଧ୍ୟମ କି?
ଏଟା ଆମେ ତାଙ୍କୁ ଦର୍ଶେଇ ଦେଲୁ ଯେ ଦରକାର ପଡ଼ିଲେ ମଧ୍ୟ ଆମେ କିଛି କରିଦେବୁ। ଆଗରୁ କର୍ଣ୍ଣେଲ ମହାପାତ୍ର ଯୋଉଟା କହୁଛନ୍ତି, ଆଗରୁ ବାରମ୍ବାର ଇଏ ହଟ୍ ପରସୁଟ୍ ହେଇଛି, ମାନେ ତାଙ୍କ ପଛରେ ଗୋଡ଼େଇକି ଯିବା, ଆକ୍ରମଣ କରିବା କରୁଛି। କିନ୍ତୁ ଏଥର ଯେମିତି ଗୋଟେ ସରକାର ଖୋଲାଖୋଲି ଭାବରେ କହିଲା ଯେ ଆମେ ଏଟା କରୁଛୁ, ଅନ୍ୟବେଳେ କେବେ ହେଲେ ଏଟା
କେନ୍ଦ୍ର ସରକାର ସାର୍ କମ ସେ କମ ଚାପରେ ଥିଲେ। ହୁଏତ ବର୍ତ୍ତମାନ ସମୟରେ ମିଡିଆକୁ ସାମ୍ନାକୁ ଆଣିଲେ ଏବଂ ମିଡିଆରେ ସାମ୍ନାକୁ ଆଣିଲା ପରେ ହୁଏତ ମୋଦି ସରକାରଙ୍କୁ ବାହାବା ବର୍ତ୍ତମାନ ସମୟରେ ମିଳିଛି। ଯେଉଁ ଚାପର କଥା କେନ୍ଦ୍ର ସରକାରଙ୍କ ଉପରେ କୁହାଯାଉଥିଲା, ସେ ଚାପ କମ ସେ କମ କମିଯାଇଛି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ଉପରକୁ ବୁଝିବାକୁ ପଡିବ। ଯେଉଁ କଥା ମୋଦି ତାଙ୍କର ମୁଖ୍ୟମନ୍ତ୍ରୀ ଥିଲାବେଳେ ଟ୍ୱିଟ୍ କରୁଥିଲେ ଏବଂ ଯେଉଁ କଥା ସେ ନିର୍ବାଚନୀ ପ୍ରଚାର ବେଳେ କହୁଥିଲେ ଯେ ପାକିସ୍ତାନକୁ କଡ଼ା ସାର୍ କଡ଼ା ଜବାବ ଦିଆଯିବ, ବୋଧେ କମ ସେ କମ ସେଇ ଭାର ମୋଦିଙ୍କର କାନ୍ଧ ଉପରୁ କମ ସେ କମ ହଟିଯାଇଛି। Colonel Mohapatra, last comment please.
Last comment ଯେ ଗୋଟେ ଦେଖନ୍ତୁ, ଯେତେବେଳେ ମସୁଦ ଆଜାର, ଯିଏକି ଯାହାର ମୁଣ୍ଡ ଉପରେ $10 ମିଲିୟନ UNO ଘୋଷଣା କରି ସାରିଛି, ସେଭଳିଆ ଲୋକକୁ ମଧ୍ୟ ପାକିସ୍ତାନ ସରକାର ତାଙ୍କୁ ଲାଳନ ପାଳନ କରୁଛି ଏବଂ ସୁରକ୍ଷା ପ୍ରଦାନ କରୁଛି।
ସାର୍, ଯଦି ଏଇ ଷ୍ଟ୍ରାଟେଜିକାଲ ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ କମ ସେ କମ ସଫଳ ହେଉଛି, ହାଫିଜ ସଇଦଙ୍କ କ୍ଷେତ୍ରରେ ମଧ୍ୟ ଯେଉଁଭଳି ଭାବରେ ଓସାମା ବିନ୍ ଲାଡେନ ପାଇଁ ଆମେରିକା କରିଥିଲା, ସେଇ ସମାନ ଜିନିଷ ଭାରତ କମ ସେ କମ ତା ଉପରେ ଜୋର ଦେବାର ଆବଶ୍ୟକତା ରହୁଛି।
2011ରେ ଆମେରିକା ଜାଣିଥିଲା ଯେ ପାକିସ୍ତାନ ଭିତରେ ସେ ଲୁଚିକି ରହିଛି ଲାଡେନ, କିନ୍ତୁ ପାକିସ୍ତାନ ଜଣେଇ ନଥିଲା କେବେ।
ପାକିସ୍ତାନ କେବେ ସାମ୍ନାରେ କେବେ ପ୍ରକାଶ କରିନଥିଲା। କିନ୍ତୁ ଆମେରିକା ତାର କର୍ତ୍ତବ୍ୟ ପାଳନ କଲା ଏବଂ ବର୍ତ୍ତମାନ ସମୟ ଆସିଛି ଏଇଭଳିଆ ଯୋଉ ଆତଙ୍କବାଦୀ ଅଛନ୍ତି ତାଙ୍କୁ ବିଶ୍ୱ ସମୁଦାୟର ସାହାଯ୍ୟରେ ତାଙ୍କୁ ମୂଳୋତ୍ପାଟନ କରିବା ଉଚିତ। ତାହେଲେ ଆତଙ୍କବାଦ ମୂଳୋତ୍ପାଟନ ହେଇପାରିବ।
ଯୁଦ୍ଧ ନୀତିଟା ଗୋଟିଏ ବାଟ, କିନ୍ତୁ କୂଟନୀତି ତାଠାରୁ ଅଧିକା ଭଲ ବାଟ, ଯେଉଁ ବାଟକୁ କମସେ କମ ଭାରତ ବର୍ତ୍ତମାନ ସଫଳତାର ସହିତ ଆପଣେଇଛି, କାରଣ ଏହାରି ଭିତରେ ସାର୍କ ସମିଟଟା ବାତିଲ ହୋଇଥିବାର କଥା ମଧ୍ୟ ଗଣମାଧ୍ୟମରେ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ହୁଏତ ଯୁଦ୍ଧ ସଂକ୍ରାନ୍ତରେ ଆମର ଗୋଟିଏ ମତାମତ ଭିନ୍ନ ଥାଇପାରେ, ଲୋକଙ୍କର ଓପିନିଅନ ଭିନ୍ନ ଥାଇପାରେ, କିନ୍ତୁ ସବୁଠୁ ବଡ଼ କଥା ଆସୁଛି ଦେଶର ଅର୍ଥନୀତି ଦାୟିତ୍ୱ ସମ୍ପନ୍ନ ମଧ୍ୟ ତାଠାରୁ ଅଧିକା ଆବଶ୍ୟକତା ରହୁଛି।